ନମସ୍କାର ଦର୍ଶକ ବନ୍ଧୁ, କନ୍ଧମାଳ ସମାଚାରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ୍ୟୁ କାହାକୁ କେତେବେଳେ ଆସେ କିଏ ବା କହିପାରିବ? ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାଟାଗୁଡ଼ା ଆଶ୍ରମ ବିଦ୍ୟାଳୟରେ। ମୃତକ ଷଷ୍ଠ ଶ୍ରେଣୀ ଛାତ୍ର ହୋଇଥିବା ବେଳେ ତାଙ୍କ ଘର ହେଉଛି କୋଟଗଡ଼ ବ୍ଲକ ଅନ୍ତର୍ଗତ ଓରା ଗ୍ରାମ ପଞ୍ଚାୟତର ସଦାନନ୍ଦ ନାୟକଙ୍କ ପୁଅ ସତ୍ୟାନନ୍ଦ ନାୟକ ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଗତକାଲି ଅପରାହ୍ନରେ ମଧ୍ୟାହ୍ନ ଭୋଜନ ଖାଇସାରି ହଷ୍ଟେଲରେ ଥିବାବେଳେ କୌଣସି କାରଣରୁ ତଳେ ପଡ଼ି ଅଚେତ ହୋଇପଡ଼ିଥିଲେ ଛାତ୍ର ଜଣକ। ଘଟଣା ସମ୍ପର୍କରେ ଖବର ପାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମିନୀ ପ୍ରଧାନ ସହଯୋଗୀଙ୍କ ସହାୟତାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଛାତ୍ରକୁ ମୃତ ଘୋଷଣା କରିଥିଲେ। ହଷ୍ଟେଲରେ ଅନେକ ଛାତ୍ର ରହିଥିବା ବେଳେ ସୁସ୍ଥ ସବଳ ଥିବା ଛାତ୍ର ଜଣକର ହଠାତ୍ ଏଭଳି କାହିଁକି ଘଟିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ବାଲିଗୁଡ଼ା ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ବାଲିଗୁଡ଼ା ଥାନାଧିକାରୀ ବାବାଶଙ୍କର ସରାଫ ଜଣାଇଛନ୍ତି। କନ୍ଧମାଳରୁ ବେଞ୍ଜାମିନ ନାୟକଙ୍କ ରିପୋର୍ଟ, କନ୍ଧମାଳ ସମାଚାର।